ଦର୍ଶକ ବନ୍ଧୁ, ଯଦିଓ ବିଳମ୍ବ ହେଲାଣି ତଥାପି ଧୀରେ ଧୀରେ ବଢୁଛି ଶୀତ। ଶୀତର ପ୍ରଭାବ ଧୀରେ ଧୀରେ ବଢୁଛି। ରାଜ୍ୟରେ ଶୁଖିଲା ପାଗ ସହିତ ତାପମାତ୍ରା ମଧ୍ୟ କମିବା ଆରମ୍ଭ କରିଛି। ଗତକାଲିଠାରୁ ପୂର୍ବାପେକ୍ଷା ଶୀତ ଧୀରେ ଧୀରେ ବୃଦ୍ଧି ପାଇଛି। ଆଗାମୀ ଦିନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ କମିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ଅଧିକ ରହିବ। କିଛି ଜିଲ୍ଲାରେ ହାଲୁକା କୁହୁଡ଼ି ପଡ଼ିବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଜଗତସିଂହପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, କଟକ ଏବଂ ସୁନ୍ଦରଗଡ଼କୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ ଲକ୍ଷ୍ମୀପୁରରେ କିଭଳି ଭାବରେ ଶୀତର ପ୍ରଭାବ ରହିଛି ସେ ବାବଦରେ ଅଧିକ ସୂଚନା ବା ଅପଡେଟ୍ ନେବା। ଗିରିଧର ଖରାମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଗିରିଧର, ଜାଣିବା ପାଇଁ ଚାହିଁବି ଯେ ଶୀତର ପ୍ରକୋପ କିଭଳି ଭାବରେ ଆପଣ ଦେଖୁଛନ୍ତି, କାହିଁକିନା ବହୁତ ବିଳମ୍ବରେ ଏଥରକ ଶୀତ ଆସିଛି। ଉପାନ୍ତ ଆମେ ଯଦି ଦେଖିବା କେବଳ ପୂର୍ବ ଜିଲ୍ଲାଗୁଡ଼ିକ ସେସବୁ ଅଞ୍ଚଳରେ ଏତେ ଶୀତର ପ୍ରଭାବ ନାହିଁ, କିନ୍ତୁ ଜାଣିବା ପାଇଁ ଚାହିଁବି ଯେ କୋରାପୁଟରେ ଶୀତର ପ୍ରଭାବ କେତେ, ଆପଣଙ୍କ ଅଞ୍ଚଳରେ ଶୀତର ପ୍ରଭାବ କେତେ ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି, ପାଣିପାଗ ବିଭାଗ ଯେତେବେଳେ ସତର୍କ ସୂଚନା ଜାରି କରିଛି, ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ କୁହୁଡ଼ି ଏବଂ ତତ୍ସହିତ ଶୀତ ମଧ୍ୟ ରହିବ। କିନ୍ତୁ ଓଡ଼ିଶାର ଦକ୍ଷିଣ ଓଡ଼ିଶା ଯଦି କହିବି ତାହେଲେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ପରେ ଏବେ କୋରାପୁଟରେ ମଧ୍ୟ ଘନ କୁହୁଡ଼ି ଲାଗି ରହିଛି ଏବଂ ଏବେ ସମୟ ପାଖାପାଖି 8:30 ବାଜିଲାଣି, କିନ୍ତୁ ମୋ ପଛପଟରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ କୁହୁଡ଼ିର ଆସ୍ତରଣ ଲାଗି ରହିଛି ଏବଂ ସହର ସାରା ପୁରା କୁହୁଡ଼ି କୁହୁଡ଼ି ଏବଂ ହାଲକା ଫୁଲକା ଶୀତ ମଧ୍ୟ ହେଉଛି। କିଛି ଦିନର ବିରତି ପରେ ଆଜି ଏବଂ ଆସନ୍ତାକାଲି କୁହୁଡ଼ିର ଦେଖିବାକୁ ମିଳୁଥିଲା। ବେଶ କରି ଯଦି କହିବି ତାହେଲେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ, ସେମିଳିଗୁଡ଼ା, କୋରାପୁଟରେ 8ରୁ 10 ଡିଗ୍ରୀ ପାରଦ ତଳମୁହାଁ ହେଇଛି ଏବଂ କୁହୁଡ଼ି ବିଶେଷ କରିକି ଦେଖିବାକୁ ମିଳୁଛି। ତା ସହିତ ସକାଳୁ ସକାଳୁ ଏଇ କୁହୁଡ଼ିର ମଜା ନେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଏବଂ କିଏ କିଏ ଜଗିଂ କରିବା ସହିତ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ଦ୍ୱିତୀୟତଃ କହିବି ଦେଖନ୍ତୁ, ଏଇ ଯେଉଁ ହାଲକା ଫୁଲକା କୁହୁଡ଼ି ରହିଛି, କୁହୁଡ଼ି ପାଇଁ ଯାତାୟାତରେ ଟିକେ ବାଧା ସୃଷ୍ଟି କରୁଛି, ଯେଉଁଥିପାଇଁ କି ଲୋକମାନେ ଯେତେବେଳେ ଗାଡ଼ିରେ ଯିବା ଆସିବା କରୁଛନ୍ତି ସେମାନେ ଲାଇଟ୍ ସହିତ ସେମାନେ ଯିବା ଆସିବା କରୁଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଆପଣ ସୂଚନା ଦେଉଥିଲେ, ଦାରିଙ୍ଗବାଡ଼ି ନୁହେଁ କୋରାପୁଟରେ ବି ପ୍ରବଳ ଶୀତ ଅନୁଭୂତ ହେଉଛି। ଖାସ କରି ଲକ୍ଷ୍ମୀପୁରରେ ଶୀତର ପ୍ରଭାବ ରହିଥିବା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗିରିଧର ଖରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଚଳିତ ବର୍ଷ ଟିକେ ବିଳମ୍ବ ହୋଇଛି, କିନ୍ତୁ ଶୀତ ଧୀରେ ଧୀରେ ବୃଦ୍ଧି ପାଇଛି। ବର୍ତ୍ତମାନ ଶୀତ ଆସିଛି ଏବଂ ଶୀତର ପ୍ରଭାବ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ସେପଟେ ଦକ୍ଷିଣ ଓଡ଼ିଶାର କନ୍ଧମାଳ, ଦାରିଙ୍ଗବାଡ଼ି, ଫୁଲବାଣୀ ହେଉ କିମ୍ବା କୋରାପୁଟ, ଲକ୍ଷ୍ମୀପୁର ଏସବୁ ଅଞ୍ଚଳରେ ଶୀତର ପ୍ରଭାବ, ତା ସାଙ୍ଗକୁ କୁହୁଡ଼ିର ଅଧିକ ପ୍ରଭାବ ମଧ୍ୟ ସକାଳୁ ସକାଳୁ ଦେଖିବା ପାଇଁ ମିଳୁଛି। ଲୋକେ ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ବାହାରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ସେପଟେ ଫୁଲବାଣୀରେ ମଧ୍ୟ ଶୀତର ପ୍ରଭାବ ଅଧିକ ରହିଛି। ଆମେ ଅପଡେଟ୍ ନେବା ଫୁଲବାଣୀରେ କେମିତି କ'ଣ ଶୀତର ପ୍ରଭାବ ରହିଛି, କାହିଁକିନା ପ୍ରତିବର୍ଷ ଯଦି ଆମେ ଦେଖିବା ତାହେଲେ ଅଧିକରୁ ଅଧିକ ଶୀତ ଅନୁଭୂତ ହୋଇଥାଏ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି, ଯାହାକୁ ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ କୁହାଯାଏ, ଶୀତର ପ୍ରଭାବ ତା ସାଙ୍ଗକୁ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଫୁଲବାଣୀରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ତେଣୁ ଫୁଲବାଣୀରେ ଚଳିତ ବର୍ଷ କିଭଳି ଭାବରେ ଶୀତ ଅନୁଭୂତ ହେଉଛି ସେ ବାବଦରେ ମଧ୍ୟ ଆମେ ଟିକେ ଅପଡେଟ୍ ନେବା। କେବଳ ଫୁଲବାଣୀ କିମ୍ବା ଦାରିଙ୍ଗବାଡ଼ି କିମ୍ବା କୋରାପୁଟ ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜିଲ୍ଲାରେ 2 ଦିନ ହୋଇଯିବ ଶୀତର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇଛି। କଟକ, ଭୁବନେଶ୍ୱର କିମ୍ବା ଜଗତସିଂହପୁର ସବୁଠି ଶୀତର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଉଛି। ଅବଶ୍ୟ ଟିକେ ବିଳମ୍ବ ହୋଇଛି ଶୀତ ଚଳିତ ବର୍ଷ, କାହିଁକିନା ଡିସେମ୍ବର ମାସ ସରିବା ପାଇଁ ବସିଲାଣି, କିନ୍ତୁ ଶୀତର ସେତେ ପ୍ରଭାବ ଦେଖିବା ପାଇଁ ମିଳିନଥିଲା ଏବଂ ଏବେ 2 ଦିନ ହେଇଯିବ ଯାହା ପାଣିପାଗ ବିଭାଗ ବି ଆକଳନ କରିଥିଲା, ସେହି ହିସାବରେ ଶୀତର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଫୁଲବାଣୀ ପ୍ରତିନିଧି ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଲେଣି। ତ୍ରିନାଥ, ଜାଣିବା ପାଇଁ ଚାହିଁବି ଯେ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରଭାବ କେମିତି ଆପଣ ଦେଖୁଛନ୍ତି, କଣ 2 ଦିନ ହେଇଯିବ ଟିକେ ବୃଦ୍ଧି ପାଇଛି କି? ସକାଳୁ ସକାଳୁ ଫୁଲବାଣୀର ଚିତ୍ର କଣ?
ନିହାତି ଭାବେ ରଶ୍ମିରଞ୍ଜନ, ଆପଣ ଦେଖୁଥିବେ କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ବୃଦ୍ଧି ପାଇଛି କହିଲେ ଅତ୍ୟୁକ୍ତି ହେବନି। 2 ଦିନ ତଳେ ଜିଲ୍ଲାର ଯୋଉ ତାପମାତ୍ରା ରହିଥିଲା ପ୍ରାୟ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ସେଲସିୟସ ରହିଥିଲା, କିନ୍ତୁ ଏଇ 2 ଦିନ ଭିତରେ ପ୍ରାୟ 6-7 ଡିଗ୍ରୀ ସେଲସିୟସ ତାପମାତ୍ରା କମିଛି ଏବଂ ପାରଦ ମଧ୍ୟ ତଳମୁହାଁ ହେଇଛି। ଯଦି ଆମେ କହିବା ଗତକାଲି ଜିଲ୍ଲାର ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଥିଲା, ସେଠାରେ 11 ଡିଗ୍ରୀ ସେଲସିୟସ ରହିଥିଲା। ସେହିଭଳି ଦାରିଙ୍ଗବାଡ଼ିରେ 13.5 ଏବଂ ଜିଲ୍ଲାର ସଦର ମହକୁମାରେ ଆପଣଙ୍କର 14.5 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। ଯାହା ଦେଖାଯାଉଛି ଆଜି ତାଠାରୁ ଆହୁରି 1 କିମ୍ବା 2 ଡିଗ୍ରୀ ସେଲସିୟସ ତାପମାତ୍ରା କମ୍ ରହିଛି। ଯଦି ମୁଁ କହିବି ଯୋଉ ଥଣ୍ଡା ସହିତ ପ୍ରବଳ କୁହୁଡ଼ି ରହିଛି, ଆପଣ ଦେଖିପାରୁଥିବେ ମୋ ପଛପଟେ ଯୋଉ ପିକ୍ଚର, ସେଠି ଆପଣଙ୍କର ସବୁ ଧଳା ଧଳା ଦେଖାଯାଉଛି। ତା ଅର୍ଥ ବର୍ତ୍ତମାନ 8:30ରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କୁହୁଡ଼ିର ପରିମାଣ ଆହୁରି ମଧ୍ୟ ରହିଛି। ତ ଏଇ କୁହୁଡ଼ି ପାଇଁ ବର୍ତ୍ତମାନ ଜନଜୀବନ ସାମାନ୍ୟ ଅସ୍ତବ୍ୟସ୍ତ ହେଇଛି। ଗାଡ଼ି ଚଳାଚଳ ହଉ କିମ୍ବା ରାସ୍ତାଘାଟରେ ଯାତାୟାତ ହଉ, ବହୁତ ସମସ୍ୟା ଦେଖାଦେଇଛି। ଏବଂ ଯାହା ଅନୁମାନ କରାଯାଉଛି, ଏଇ ଯୋଉ ଶୀତ, ଏଇ ଶୀତ ବର୍ତ୍ତମାନ କଣ୍ଟିନ୍ୟୁ କରିପାରେ କନ୍ଧମାଳ ଜିଲ୍ଲାକୁ। କିନ୍ତୁ ଯଦି କହିବା, ଏହା ପ୍ରକୃତ ସମୟ ଆସିଛି, ଯୋଉ ଜିଲ୍ଲାକୁ ପର୍ଯ୍ୟଟକ ମାନେ ଆସନ୍ତି ସେମାନଙ୍କ ପାଇଁ ଏହା ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରିଛି, ଯାହାକି ବର୍ତ୍ତମାନ ଯୋଉ ଲୋକ ଯଦି ପର୍ଯ୍ୟଟକ ଆସନ୍ତି ସେମାନେ ଏଇ କନ୍ଧମାଳ ଜିଲ୍ଲାର ଶୀତ ଏବଂ କୁହୁଡ଼ିଆ ପରିବେଶ ଉପଭୋଗ କରିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯଦି ଆମେ ଅନ୍ୟପଟେ ଦେଖିବା, ଏଇ ଯୋଉ ପ୍ରବଳ ଶୀତ ପାଇଁ ଲୋକମାନେ ଜନଜୀବନ ସାମାନ୍ୟ ଅସ୍ତବ୍ୟସ୍ତ ମଧ୍ୟ ରହୁଛି ଏବଂ ଗରିବ ଗରିବଙ୍କ ଯୋଉ ସମସ୍ୟା ମଧ୍ୟ ବଢିଛି। ରଶ୍ମି,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିତ୍ର ଆପଣ ଦେଖାଉଥିଲେ ଯେ କିଭଳି ଭାବରେ କନ୍ଧମାଳରେ ଫୁଲବାଣୀରେ ବର୍ତ୍ତମାନ ସକାଳୁ ସକାଳୁ ପାଗ ରହିଛି, ପ୍ରବଳ କୁହୁଡ଼ି, ତା ସାଙ୍ଗକୁ ଶୀତ ମାତ୍ରା ମଧ୍ୟ ଖୁବ୍ ଅଧିକ ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ସୁନ୍ଦରଗଡ଼ ବଣାଇରେ ମଧ୍ୟ ଶୀତର ପ୍ରଭାବ ରହିଛି। ସକାଳୁ ସକାଳୁ କିଭଳି ଭାବରେ ଶୀତ ରହିଛି, କୁହୁଡ଼ି ରହିଛି ଏବଂ ଲୋକେ କିଭଳି ଭାବରେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ମଜା ନେଉଛନ୍ତି, ତାର ଅଧିକ ସେ ବାବଦରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
କିଛି ଦିନ ଧରେ ବର୍ଷା ହେଇଥିଲା, ବର୍ଷା ଛାଡି ଯାଇଛି। ଆଉ 2 ଦିନ ହେଲାଣି ପୁରା କୁହୁଡିରେ ବଣେଇ ସହର ଗାଁ ଏନ୍ଏଚ୍ ଆଚ୍ଛାଦିତ ହେଇଯାଇଛି। ଆମେ ବର୍ତ୍ତମାନ ମୁଖ୍ୟ ରାସ୍ତାରେ ମୁଖ୍ୟ ପହାଡି ବି ଦେଖୁଥିବେ କେତେ କୁହୁଡି ଅଛି। ଆସନ୍ତୁ ପଚାରି ବୁଝିବା। କିଛି ଲୋକ ବୋଧେ ନିଆଁ ଇଏ ହଉଥିଲେ, ଆସନ୍ତୁ ପଚାରିବା କଣ କହୁଛନ୍ତି। କଣ ଆଜ୍ଞା କହିବେ, କେମିତି କଣ କୁହୁଡି ହଉଛି?
2 ଦିନ ଧରି ତ ବର୍ଷାର ଆସର ଲାଗି ରହିଲା ପରେ ଏବେ ବଣେଇ ଉପକଣ୍ଠ ସହରଟି ସାରା କୁହୁଡ଼ିମୟ ଏବଂ ଚାରିଆଡ଼େ ଅନ୍ଧକାରମୟ ଭିତରେ କିଛି ଦେଖି ହଉନି କି ଜାଣି ହଉନାହିଁ ଏବଂ ସବୁଆଡେ ଅନ୍ଧକାର ଦେଖାଯାଉଛି, ଧୂଆଁର ଆସର ଚାରିଆଡେ।
ଆପଣ ମର୍ଣ୍ଣିଂ ୱାକ୍ କଲେ ଅସୁବିଧା ହଉଛି?
ମର୍ଣ୍ଣିଂ ୱାକ୍ କଲେ ସାଧାରଣତଃ ପ୍ରାୟ ଦେଖି ହଉନି, ପାଖ ସାଇଡ ଗୁଡ଼ିକ କିଛି ଦେଖି ହଉନାହିଁ।
କଣ କହିବେ ଆଜ୍ଞା, କେମିତି କଣ ଇଏ ଅଛି?
ଓଟି ସ୍ୱାଗତ। ଆଉ ସକାଳ 2 ଦିନ ହେଲା ବର୍ଷା ଝିପି ଝିପି ଲାଗି ରହିଥିଲା, ତାପରେ ଛାଡ଼ିଲା ପରେ ଆଜି ଯୋଉ କୁହୁଡି, ଏ କୁହୁଡିରେ ମର୍ଣ୍ଣିଂ ୱାକ୍ କଲା ସମୟରେ ତ ସାମ୍ନାରେ 10-20 ଫୁଟ ଦୂରରୁ କିଛି ଦିଶୁନି। ତାପରେ ନାହିଁ ନଥିବା ହଇରାଣ ହଉଛନ୍ତି ଆମର ବେପାରୀ, ଛୋଟ ବେପାରୀ ଭାଇମାନେ, ସେମାନେ ବି ଯାତାୟାତ କରିବାରେ ବଡ ଅସୁବିଧା ହଉଛି ସେମାନଙ୍କୁ। ଦୋକାନ ବଜାର ବି ଲେଟରେ ଖୋଲୁଛି, ପାଖାପାଖି 10ଟା 10:30 ହେଇଯାଉଛି।
କଣ କହିବେ, କେମିତି କଣ କୁହୁଡି ଅଛି, ଗାଡି ବସ୍ ବାଇକ୍ ଚଳୁ କେମିତି କଣ ହଇରାଣ ହଉଛି?
ଆଜିର ଶୀତ ସମୟରେ ପରିବେଶ ବହୁତ ଭଲ ଲାଗୁଛି ଏବଂ କୁହୁଡି ବହୁତ ଜୋରରେ ବଣେଇ ଅଞ୍ଚଳରେ ଲାଗିଛି। ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ମର୍ଣ୍ଣିଂ ୱାକ୍ କରୁଥିଲା ସମୟରେ କୁହୁଡିର ପ୍ରଭାବ ଟିକେ ଲାଗୁଛି ଏବଂ ବହୁତ ଭଲ ଲାଗୁଛି କୁହୁଡି ହେବା ଦ୍ୱାରା।
ଗାଡି ମଟର କେମିତି ପ୍ରଭାବିତ ସବୁ?
ଗାଡି ମଟର ସବୁ ଛୋଟ ଗାଡି ଗୁଡା ସବୁ ଅସୁବିଧା ହଉଛି। କୁହୁଡି ଫଳରେ ଅନେକ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ଦୁର୍ଘଟଣା ଛୋଟ ମୋଟ ହଉଛି ଏବଂ ସମସ୍ତେ ଟିକେ ଅସୁବିଧା ହଉଛି କୁହୁଡି ହେବା ଫଳରେ।
ଆପଣ ଦେଖୁଥିଲେ ସେ କହିବା ତା କୁହୁଡି ଯୋଗୁଁ ସମସ୍ତେ ସବୁ କିଛି ନେଉଛନ୍ତି। ଇଭେନ କି ଯିଏ ସକାଳୁ ଦୋକାନ ଖୋଲୁଥିଲେ ସେମାନଙ୍କର ବି ବିଳମ୍ବ ହଉଛି। ଆଉ ଯୋଉମାନେ ଗାଡି ଚାଳକ, ଯିଏ ବସ୍ ହଉ, ଟ୍ରକ୍ ହଉ କି ଛୋଟ ଛୋଟ ବାଇକ୍ ଚାଳକ, ଏ କୁହୁଡି ଯୋଗୁଁ ବେଶୀ, କାହିଁକି ନା 10 ମିଟର ପର୍ଯ୍ୟନ୍ତ କିଛି ଦେଖାଉନି, ଆଉ ପଛରେ କେମିତି ଅଛି ସେ ସେଇ ସହିତ ମାନେ ଜମି ହଉ କି ଗଛ ବର୍ଛ କିଛି ଦେଖାଯାଉନି 10 ମିଟର ପର୍ଯ୍ୟନ୍ତ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।